ହେଲେ ଏ ବୁଢା ପୁଅଟାକୁ ତୁ କେବେ ଭୁଲି ଯିବୁନି।
ନାଇଁ ବାପା, ନାଇଁ।
ଯୋଉଦିନ ଶୁଣିବୁ ମୁଁ ମରି ଯାଇଛି, ମୁଣ୍ଡ ଧୋଇ ମୋ ପାଇଁ ଟିକେ ପିତା ପାଇଦେବୁ।
ବେଳେ ବେଳେ ଭାଗ୍ୟ ପରା ସରତି, ନିଜ ଛାଇ ପର ଯଦି ହବ କେ ସାଥୀ, ଆପଣାର କିଏ କୁହ, ନିଜର ତ ନିଜ ଲୁହ, ଆପଣାର କିଏ କୁହ, ନିଜର ତ ନିଜ ଲୁହ, ନିଜ ଲୋକ ବେଳେ ବେଳେ ନିଜର ନୁହଁ।
ଓହୋ, ମଣିଷ ଏଥର ହୋ ହେଲା ଟିକେ ଶାନ୍ତି ପାଇଲା।
ଆଉ ଠିଆ ହେଲ କାହିଁକି? ଏଇ ଖୁସିରେ ମା ପୁଅ ମିଶି ମିଠା ବାଣ୍ଟିବ, ଆହୁରି ଖୁସି ହବ। ଆଉ ବଡ ପାଟି କରି ସମସ୍ତଙ୍କ ଆଗରେ କହିବ, ଜିତିଗଲୁ, ଜିତିଗଲୁ ଆମେ। ହେଲେ ମନେ ରଖ, ଭାଉଜ ଏ ଘରୁ କାନ୍ଦି କାନ୍ଦି ଗଲାବେଳେ ତାଙ୍କ ଆଖିରୁ ଲୁହ ଝରୁନଥିଲା, ଝରୁଥିଲା ନିଆଁ। ଆଉ ସେଇ ନିଆଁରେ ତମେ ମାନେ ଜଳି ପଡି ଧ୍ୱଂସ ହେଇଯିବ।
ବାପା, ବାପା, ଓକିଲଙ୍କ ପାଖକୁ ଯାଇଥିଲି, ଭାରି ଭଲ ଲୋକ। ମୋଠୁ ସବୁ କଥା ଶୁଣି ସାରିଲା ପରେ ବିନା ଟଙ୍କାରେ କେସ୍ ଲଢ଼ିବେ କହିଛନ୍ତି। କଣ ହେଇଛି? ତୁ କାନ୍ଦୁଛୁ କାହିଁକି? ଆରେ କଣ ହେଇଛି କଣ?
ନା, ମିଛ କାନ୍ଦୁଣା ଆର ସବୁ ଅଭିନୟ। ମୁଁ କହୁଛି ଶୁଣ।
ଏ ବୋଉ, କଣ ହେଇଛି?
ଆରେ ମା, ମୋ କୁର୍ତ୍ତା ଫାଟି ଯାଉଛି, ମୁଁ କଣ କହିବି ରେ? ଆମେ ମା ପୁଅ ତାକୁ ବୁଝେଇଲୁ, ହେଲେ ଆମ କଥା ସେ ଶୁଣିଲାନି ରେ। ଘର ଛାଡ଼ି ଦେଇ ଚାଲିଗଲା ରେ।
ଘର ଛାଡ଼ି ଚାଲିଗଲା? କିଏ ଘର ଛାଡ଼ି ଚାଲିଗଲା?
ଭାଉଜ। ଭାଉଜ ଗଲାବେଳେ ଯାହା କହିଛନ୍ତି ଶୁଣିଲେ ତୁମ ପାଦ ତଳୁ ମାଟି ଖସି ପଡିବ, ଆକାଶଟା ତୁମ ଉପରେ ଛିଣ୍ଡି ପଡିବ।
ଛିଣ୍ଡି ପଡ଼ିବା କଥା କହିଲେ ବିଶ୍ୱାସ କରିବି, ପୃଥିବୀଟା ଓଲଟ ପାଲଟ ହେଇଯିବା କଥା କହିଲେ ବିଶ୍ୱାସ କରିବି। ମୋ ଆରାଧ୍ୟା ମତେ ନ କହି ଘର ଛାଡ଼ି ଚାଲିଯିବ, ସେଇଟା କେବେ ବିଶ୍ୱାସ କରିବିନି। ମୋ ଆରାଧ୍ୟା ମତେ କଥା ଦେଇଛି, ମଶାଣିକୁ ଯିବା ଯାଏ ମୋ ହାତ ଧରିଥିବ। ଏ ଅଧା ବାଟ ହାତ ଛାଡ଼ି ଦେଇ ଚାଲିଯିବ କେମିତି?
ତାହେଲେ ମୁଁ କଣ ମିଛ କହୁଛି?
ମିଛ!
ତୁ ଠିକ କହିଛୁ।
ସବୁ ମିଛ।
ଠିକ କହୁଛୁ ଆରବ, ଏ ମା ପୁଅ ମିଛରେ ଗାଧେଇ ପଡିଛନ୍ତି। ସତ କଥାଟା ମୁଁ କହୁଛି ଶୁଣ। ଏମାନେ ବୋହୂକୁ ପୋଡ଼ି ମାରିଦେବାକୁ ଚାହୁଁଥିଲେ, ରୂପାଲି ପହଞ୍ଚିଗଲା, ମାରି ପାରିଲେନି। ଏମାନେ ଜୋର ଜବରଦସ୍ତ ମାଡ଼ ମାରି ବୋହୂଟାକୁ ମୋର ଘରୁ ବାହାର କରିଦେଲେ।
ଓହୋ, କିଏ ମିଛ କହୁଛି କିଏ ସତ କହୁଛି ଏବେ ଜଣା ପଡିବ। ଭାଇ, ଭାଉଜ ଗଲାବେଳେ ଯାହା କହିଛନ୍ତି ଏବେ ଶୁଣ।
ଆରବ, ତମକୁ ବାହା ହେବା ଆଗରୁ ମୁଁ ଆଉ ଜଣକୁ ଭଲ ପାଉଥିଲି। ଖୁବ ପଇସା ବାଲା ସେ। ସେ ମୋ ପାଇଁ ଦିଟା ଆଖି ଯୋଗାଡ଼ କରିଛନ୍ତି। ତମ ପାଖରେ ରହି ମୁଁ କାହିଁକି ସାରା ଜୀବନ ଅନ୍ଧୁଣିର ଯନ୍ତ୍ରଣା ପାଇବି? ସେଇଥିପାଇଁ ମୁଁ ତାଙ୍କ ପାଖକୁ ଚାଲି ଯାଉଛି। ସେଦିନ ମୋ ଇଜ୍ଜତ ଯିବାର ମୁଁ ମିଛ ନାଟକ କରିଥିଲି। ସତ କଥାଟା ହେଲା, ସେଦିନ ମୁଁ ତାଙ୍କୁ ଏ ଘରକୁ ଡାକିଥିଲି।
ଆରେ ମା, ଆରେ ବାରେ, ମୁଁ ତତେ ଜନ୍ମ ନ କଲେ ବି ପାଳି ପୋଷି ଏଡ଼ିକିରୁ ଏଡ଼େ ବଡ଼ କରିଛି। ମା କଣ କେବେ ନିଜ ପିଲାମାନଙ୍କ ନାଁରେ ମିଛ କହିପାରିବ?
ତୁ ଠିକ କହୁଛୁ ଭାଇ, ମା କେବେ ମିଛ କୁହେନି, ହେଲେ ଯେ ଡାହାଣୀ ସେ ମିଛ କହେ।
ତୋର ଏତେ ସାହସ, ତୁ ବୋଉକୁ ଡାହାଣୀ ବୋଲି କହିବୁ?
ଭାଇ, ତୁ ମତେ ମାରିଲୁ।
ଆରେ ତୁ ବୋଉକୁ
ଯୋଉ ଭଉଣୀ ଝୁଣ୍ଟି ପଡ଼ିଲେ ତତେ ଆଘାତ ହୁଏ, ଯୋଉ ଭଉଣୀ ଆଖିରେ ଲୁହ ଆସିଲେ ତୋ ଛାତିରେ କୋହ ଆସେ, ଆଉ ଯୋଉ ଭଉଣୀ ପ୍ରତିବର୍ଷ ତୋର ଏଇ ହାତରେ ରାକ୍ଷୀ ବାନ୍ଧେ, ଆଜି ସେଇ ହାତରେ ତୁ ମତେ ମାରି ପାରିଲୁ।
ରୂପାଲି, ଆରେ ନାଇଁ ରେ।
ମାର ଭାଇ, ଆହୁରି ମାର।
ଆରେ ତୁ ତୁ ବୋଉକୁ ଏ ରୂପାଲି, ଆରେ
ଆହୁରି ମାର।
ଓ, ତୋର କଣ କିଛି କାମରେ ଏଠି ନାଟକ ଦେଖୁଛୁ?
ନାଇଁ ବା, ମୋର ସାରା ଦୁନିଆ କାମ ଧନ୍ଦା ବାକି ପଡିଛି। ମତେ ଦୁନିଆ ଲୋକ ଅପେକ୍ଷା କରୁଛନ୍ତି। ବାପ ପୁଅ ଏଠି ନାଟକ କଲା କରୁଛି, ଆଙ୍କ ନାଟକ କଲା କିଏ ଦେଖୁଛି?
ଏ ଆରାଧ୍ୟା, କଥା ଥିଲା ଝଡ଼ ଆସିଲେ ସହିବା, ବିପଦ ଆସିଲେ ଦୁହେଁ ମିଶି ଛାତି ଦେଖେଇଦବା, ଦୁଃଖ ସୁଖକୁ ଭାଗ ବାଣ୍ଟ କରି ଚଳିବା। ମୁଁ ତ ମୋ କଥାରୁ ଉଡ଼ି ଯାଇନି। ଏ ଅଧା ବାଟରେ ହାତ ଛାଡ଼ି ଚାଲିଗଲ କାହିଁକି? ଏ ଆରାଧ୍ୟା, ଏ ଅଧା ବାଟରେ ହାତ ଛାଡ଼ି ଦେଇ ଚାଲିଗଲ କାହିଁକି?
ତୁ କଣ ଏମାନଙ୍କ କଥାକୁ ବିଶ୍ୱାସ କରୁଛୁ?
କେମିତି ବିଶ୍ୱାସ କରିବିନି ବାପା? କଣ୍ଠସ୍ୱରଟା ପୁରା ମୋ ସ୍ତ୍ରୀ ଆରାଧ୍ୟାର।
ଆରେ, ଆରାଧ୍ୟା ଯାହା କହିଛି ମିଛରେ କହିଛି, ଭୟରେ କହିଛି।
ବାପା,
କେବଳ ତୋତେ ବଞ୍ଚେଇବା ପାଇଁ ମୋ ବୋହୂଟା ମିଛ କହିଛି। ସତ କଥାଟା ମୁଁ କହୁଛି ଶୁଣ। ଏ ଅମଣିଷ ବିଶାଲ ବୋହୂ ଆମ ବାପ ଝିଅକୁ ବାନ୍ଧି ପକେଇଲା। ତୋ ବୋଉ ଠେଙ୍ଗା ପକେଇ ବୋହୂଟାକୁ ମାରି ବସିଲା, ତଥାପି ବୋହୂଟା ମୋର ମିଛ କହୁନଥିଲା। ଏ ଅମଣିଷ ବିଶାଲ ତୋତେ ଗାଡି ଚଢେଇ ମାରିଦେବାକୁ ଧମକ ଦେଲା। କେବଳ ତୋତେ ବଞ୍ଚେଇବା ପାଇଁ ମୋ ବୋହୂଟା ମିଛ କହିଛି ରେ।
ଗପ କହି ମତେ ଭୁଲେଇ ଦେବାକୁ ଚେଷ୍ଟା କରନି ବାପା।
ଆରବ,
ଆରାଧ୍ୟା ଯାହା କରିଛି ଠିକ କରିଛି।
ଆରବ,
ଏ ଆରାଧ୍ୟା, ମୁଁ କଣ ତମକୁ ଆଖି ଦେଇ ପାରିଥାନ୍ତି? ତମେ ଆଖି ପାଇବ, ଦୁନିଆ ଦେଖିବ, ସେ କଥାଟା ଆଗରୁ କାହିଁକି କହିଲନି? କାହିଁକି କହିଲନି?
ଆରେ, ଆରାଧ୍ୟାକୁ ତୁ ଭୁଲ ବୁଝନି ରେ ଆରବ।
ବାପା,
ସେ ଭାରି ଭଲ ଝିଅ।
ଆରାଧ୍ୟାକୁ ମୋଠୁ ଅଧିକ କେହି ଜାଣିନାହାନ୍ତି ବାପା। ସିଏ ଯାହା ଆମ ପରିବାର ପାଇଁ କରିଛି, ଆଉ କୋଉ ଝିଅ ସେମିତି କରିପାରିବନି। ସାତ ଜନ୍ମ ପାଇଁ, ସାତ ଜନ୍ମ ପାଇଁ ଆମକୁ ଋଣୀ କରିଦେଇ ଚାଲିଗଲା। ଏ ଆରାଧ୍ୟା, ଯୋଉଠି ରୁହ, ଯେମିତି ରୁହ, ଭଲରେ ରୁହ। ଗାଳି ଦେବିନି, ଅଭିଶାପ ବି ଦେବିନି। କାହିଁ କହିଲ? ତମେ ପରା ମୋ ନିଶ୍ୱାସରେ ଅଛ।
ଚେଷ୍ଟା କରି ମୋ ବୋହୂଟାକୁ ମୁଁ ବି ଭୁଲି ପାରିବିନି। ଏ ଆଖି ଦିଟା ସବୁବେଳେ ତାକୁ ଖୋଜିବ। କୋଉଠି ରହିବ ମୋ ଆରାଧ୍ୟା? କେମିତି ରହିବ?
ଚାଲିଗଲା, ଦୁଃଖ ନାହିଁ। ଆଉ କିଛି ସମୟ ରହିପାରିନି, ତମ ସହିତ ଦି ପଦ କଥା ହେଇଥାନ୍ତି। ଏଇ ଆରାଧ୍ୟା, ଆଖି ପାଇଲା ପରେ ଦୁନିଆଟା ତମ ପାଇଁ ହେଇଯିବ ସୁନ୍ଦର। ମୋ ପାଇଁ ଯୋଉ ଅନ୍ଧାରକୁ ସେଇ ଅନ୍ଧାର। ତମେ ମତେ ଖୋଜିବ କି ନାହିଁ ସେ କଥା ମୁଁ ଜାଣିନି, ମୁଁ କିନ୍ତୁ ତମକୁ ଏଇ ଅନ୍ଧାର ଭିତରେ ଅଣ୍ଡାଳି ଅଣ୍ଡାଳି ଖୋଜିବି। ତମରି ସ୍ମୃତିକୁ ମନେ ପକେଇ ସାରା ଜୀବନ ବଞ୍ଚିବି।
ଆରବ, ଏ ଆରେ ତୁ କାନ୍ଦୁଛୁ? ଏ ଯୋଉଦିନ ତୋ ମା ମରିଗଲା ମୁଁ କାନ୍ଦୁଥିଲି, ତୁ ପୁରା ମତେ ବୁଝାଉଥିଲୁ। ଆଜି ତୁ କାନ୍ଦୁଛୁ। ତୋର ଏ ସାବତ ମାଟା ଖାଇବାକୁ ନ ଦେଇ ତୋତେ ମାଡ଼ ମାରୁଥିଲା, ସେତେବେଳେ ତ କାନ୍ଦୁ ନଥିଲୁ, ଆଜି ପିଲାଙ୍କ ପରି କାନ୍ଦୁଛୁ।
କାନ୍ଦୁନି ବାପା, ଆଜି କାହିଁକି ମୋ ମା କଥା ମୋର ଭାରି ମନେ ପଡୁଛି। ମାର କୋଳ ତ କେବେ ବି ମିଳିବନି, ସାବତ ମାର କୋଳ ମୋ ପାଇଁ ସାତ ସପନ। ବାପା, ତମେ ମତେ ଟିକେ କୋଳେଇ ନିଅନ୍ତନି?
ଆରବ, ଆରବ,
ଟିକେ କୋଳେଇ ନିଅ ବାପା, ମତେ ଟିକେ କୋଳେଇ ନିଅ।
ଏ ମୋ ବାବା ଜମା କାନ୍ଦୁନି, ଆଖି ଲୁହ ପୋଛି କାନ୍ଦୁନି, ଲୁହ ପୋଛି ଦେ।
ଆଉ କାନ୍ଦିବି କାହିଁ? କାନ୍ଦିବି? ମୋ ବାପା ପରା ବଞ୍ଚିଛନ୍ତି, ଏଣିକି ମୁଁ ଖାଲି ହସିବି। ମୋ ବାପା ବଞ୍ଚିଛନ୍ତି, ହାରିବନି କେବେ ବାପର ପୁଅ।